ନମସ୍କାର, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍। ସାର୍, ଆପଣ ଦେଖିଥିବେ ଗତକାଲି କୋଉଭଳି ଭାବେ ମମତା ବାନାର୍ଜୀ ପ୍ରେସମିଟ୍ କରିଥିଲେ, ଅଭିଷେକ ବାନାର୍ଜୀ ମଧ୍ୟ ବସିଥିଲେ, ଟିଏମସିର ଅନ୍ୟାନ୍ୟ ନେତା ବସିଥିଲେ ଏବଂ ମମତା କହିଲେ ଯେ ମୁଁ ଇସ୍ତଫା ଦେବିନି। ତାର କାରଣ ଯେ ନିର୍ବାଚନ ଫେୟାର ଭାବେ ହେଇନି ବା ନିର୍ବାଚନରେ ବହୁତ କିଛି ଗଡ଼ବଡ଼ି ଅଛି। ସାର୍, କଣ ରହିଛି ପ୍ରାବଧାନ ସମ୍ବିଧାନରେ? କଣ ଜଣେ ଇସ୍ତଫା ନଦେଲେ ଭାରତୀୟ ଜନତା ପାର୍ଟିର ସରକାର ପଶ୍ଚିମବଙ୍ଗରେ ଆସିପାରିବନି କି? ନୂଆ ମୁଖ୍ୟମନ୍ତ୍ରୀ ହେଇପାରିବେନି କି?
ସିଏ କାଲି ଯୋଉ କହିଛନ୍ତି, କହିଲେ ତାଙ୍କୁ ଜବରଦସ୍ତି ହରାଯାଇଛି, 100ଟା ସିଟରେ ଲୁଟ୍ ହେଇଛି ଅଭିଯୋଗ ସେ କଲେ, ମୁଁ ହାରିନି, ତେଣୁ ମୁଁ ଇସ୍ତଫା ଦେବି। ଯୋଉ ଜେନେରାଲି ଇଲେକ୍ସନ ରେଜଲ୍ଟ ପରେ ପରେ ମୁଖ୍ୟମନ୍ତ୍ରୀ ପାର୍ଟି ମ୍ୟାଣ୍ଡେଟ୍ ହାରିଯାଏ, ଯାଇକି ରିଜାଇନ୍ କରନ୍ତି। ସେମିତି ବି କରନ୍ତି, କାରଣ ବିଧାନସଭା ଭଙ୍ଗ ହେଇଯିବ, ନୂଆ ବିଧାନସଭା ଆସିବ। କିନ୍ତୁ ସେ ଦେବି ନାହିଁ, ମାନେ ରାଜଭବନକୁ ଯାଇକି ମୁଁ ଇସ୍ତଫା ଦେବି ନାହିଁ ଏକଥା କହିଛନ୍ତି। ଏଇଟା ଗୋଟେ ପଲିଟିକାଲ ଆକ୍ସନ ବୋଲି ଆପଣ କହିପାରିବେ। ସେ ଜାଣିଛନ୍ତି ଏହାର କୌଣସି ସାମ୍ବିଧାନିକ ତାତ୍ପର୍ଯ୍ୟ ବି ନାହିଁ, କାରଣ ସେ ଦବା ମାନେ ସେ ନଦେଲେ ମଧ୍ୟ ବି 164 ଧାରାରେ ରାଜ୍ୟପାଳ ଯେତେବେଳେ ରାଜ୍ୟପାଳ ନିକଟରେ ଇଲେକ୍ସନ କମିଶନ ପକ୍ଷରୁ ନୂଆ ହାଉସର ତାଲିକା ଦିଆହେଇଯିବ, ନୋଟିଫିକେସନ ହେଇଯିବ, ସେ ପୁରୁଣା ହାଉସକୁ ଭଙ୍ଗାଯିବ ଏବଂ ରାଜ୍ୟପାଳ ନୂଆ ହାଉସ ଅନୁସାରେ ବିଧାନ ମନ୍ତ୍ରିମଣ୍ଡଳ ଗଠନ କରିବେ। 164 ବ୍ୟବସ୍ଥା ଅନୁସାରେ ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ। ସାଧାରଣତଃ ଇସ୍ତଫା ଦିଅନ୍ତି, ତାଙ୍କୁ କାର୍ଯ୍ୟକାରୀ କାମ ଚଳାଇବା ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟପାଳ ତାଙ୍କୁ ଅନୁରୋଧ କରନ୍ତି, ସେଇଟା ବ୍ୟବସ୍ଥା। କିନ୍ତୁ ଇଏ ଦେବେ ନାହିଁ କାହିଁକି? ଇଏ ଚାହୁଁଥିଲେ ଆ ଉପରେ ଗୋଟେ ରାଜନୈତିକ ବିତର୍କ ହଉ, ଏଠି ଗୋଟେ ଲୁଟ୍ ହେଇଛି, ଏଇଟା ଗୋଟେ କହିଦେବା ପରେ ସେ କାଲି ଆପଣ ଯଦି ଲକ୍ଷ୍ୟ କରିଥିବେ, କାଲି ଭାରତବର୍ଷ ସବୁ ଚ୍ୟାନେଲ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ସେଟା ବଡ ଧରଣର ଲୁଟ୍ ହେଇଛି, ଏକଥା ଗୋଟେ ରାଜନୈତିକ ଆକ୍ସନ ଭାବରେ ସେ ତାକୁ ନେଇଛନ୍ତି।
ଆପଣ କଣ ବିଶ୍ୱାସ କରୁଛନ୍ତି ଯେ ଇଏ ଯୋଉ ଭୋଟିଂ ପ୍ରକ୍ରିୟା ହେଇଛି ଏଇଟା ଫେୟାର ଭୋଟିଂ ପ୍ରକ୍ରିୟା ହେଇଛି? କାରଣ ମମତା ବାନାର୍ଜୀ
ତାଙ୍କ ପାଖରେ ଯଥେଷ୍ଟ ଯୁକ୍ତି ଅଛି, ଆପଣ ନାହିଁ ବୋଲି କହିପାରିବେନି, ତାଙ୍କ ପାଖରେ ଯଥେଷ୍ଟ ଯୁକ୍ତି ଅଛି। ଶୁଣନ୍ତୁ ଆଜ୍ଞା, ମମତା ବାନାର୍ଜୀ କିଛି ଆଜିକା ରାଜନୀତି କରୁନାହାନ୍ତି, ସେ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ଏଠି 15 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, 45 ବର୍ଷ ରାଜନୈତିକ ଅଭିଜ୍ଞତା ଅଛି। ସେ କଣ ବିଧି ଜାଣିନାହାନ୍ତି? ଜାଣିଛନ୍ତି। ତା ସତ୍ତ୍ୱେ ଏବଂ ତାଙ୍କ ପାଖରେ ଯେତେବେଳେ କହୁଥିଲେ, ତାଙ୍କ ପାଖରେ ଜଣେ କଲ୍ୟାଣ ବାନାର୍ଜୀ ଭଳି ଜଣେ ବାରିଷ୍ଟର, ମାନେ ବଡ ଓକିଲ ବି ତାଙ୍କ ପାଖରେ ଥିଲେ, ଦେଖିଛନ୍ତି କାଲି। ସେ କଣ ଜାଣିନାହାନ୍ତି ସାମ୍ବିଧାନିକ ସ୍ଥିତି? ତା ସତ୍ତ୍ୱେ ଏଇଠି ଯେ ପଲିଟିକାଲ ଆକ୍ସନ, ଏଠି ଯେ ପଲିଟିକାଲ ଆକ୍ସନ, ଭୋଟ ଚୋରି ହଉଛି, ନିର୍ବାଚନ କମିଶନ ମୁଖ୍ୟ ଭିଲାନ ବୋଲି କହିଛନ୍ତି, ଯେଭଳି ଭାବରେ ହେଇଛି। ଦେଖନ୍ତୁ, ଏଇଟା ବୋଧେ ଏଇ ପ୍ରସଙ୍ଗ ଉଠିଥିଲା ଯେ ଭୋଟ ଯୋଉ 27 ଲକ୍ଷ, ପର୍ଟିକୁଲାର 27 ଲକ୍ଷ ବିଷୟରେ, ଯେ ଯୋଉଠି 27 ଲକ୍ଷ ମାନେ ପ୍ରତି କନଷ୍ଟିଚୁଏନ୍ସି 4.15% ଲୋକ କଟିଗଲେ ନା। ଯଦି କୌଣସି ଭୋଟ କାଟିଥିବା ଲୋକଙ୍କ ସଂଖ୍ୟା ତାଙ୍କୁ ତ ତାଙ୍କୁ ଆଗକୁ ତାଙ୍କର ବିଚାର ବି କରିପାରିଲେନି ସୁପ୍ରିମକୋର୍ଟ। ଯଦି ରହିଗଲେ ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଦେଲେ, ଯଦି କୋଉଠି ଭୋଟ ବ୍ୟବଧାନ ଯେତିକି ଭୋଟ କଟିଛି ତାଠୁ କମ ହେଇଥାଏ, ଯଦି କେହି ଜିତିଥାଏ, ସେତେବେଳେ ସୁପ୍ରିମକୋର୍ଟ ବିଚାର କରିବ ନିଶ୍ଚିତ ଭାବରେ। ତେଣୁ ଏଭଳି କେତେ ଗୁଡ଼ିଏ ଆସନ ଅଛି, କଣ ଅଛି, କେତେ ପ୍ରକାର ତାଙ୍କ ପାଖରେ ଅଛି।
50ଟି ବିଧାନସଭା କ୍ଷେତ୍ର ଏମିତି ଅଛି ଯୋଉଠି ମାର୍ଜିନ ଯାହା ରହିଛି ତାଠୁ ଭୋଟ କଟିଥିବା
ଖାଲି ସେଇଠି ନୁହଁ,
ଅଧିକା। ଆଉ ଏହାର ଫାଇଦା ଭାରତୀୟ ଜନତା ପାର୍ଟିକୁ ହେଇଛି, ଆମେ ସ୍ପଷ୍ଟ ଦେଖିପାରୁଛୁ। 50ଟି ବିଧାନସଭା।
କିନ୍ତୁ ସେଇଟା ବଡ କଥା ନୁହଁ, ତା ବାଦ ହେଇଛି, ତା ବାଦ ମଧ୍ୟ ହେଇଛି, ଦେଖାଯାଏ ଆଡିସନାଲ ଭୋଟ ବି ହେଇଛି। 6 ଲକ୍ଷ additional vote, final voter list ପ୍ରକାଶ ପରେ 6 ଲକ୍ଷ ଆଡିସନାଲ ଭୋଟର ଆସିଛନ୍ତି। ସେ 6 ଲକ୍ଷ ଆଡିସନାଲ ଭୋଟର କୋଉଠୁ ଆସିଲେ?
ଯଦି କୋର୍ଟ ଯଦି କୋର୍ଟ ଅର୍ଡର ଦିଅନ୍ତି ଯେ ପଶ୍ଚିମବଙ୍ଗରେ
ତାର ପ୍ରଭାବ କଣ କରିଛି? ନାଇଁ, କୋର୍ଟ ତ ଅର୍ଡର ବର୍ତ୍ତମାନ ଯାହା ହେଇଛି, ସେଠି ଇଲେକ୍ସନ ରେଜଲ୍ଟ ବାହାରିଛି, ଇଲେକ୍ସନ କମିଶନ ପଠେଇଦବ, ବିଧାନସଭା କାର୍ଯ୍ୟକାଳ ପଡୁଛି, ନୂଆ ସରକାର ବି ସେଠି ଗଠା ହବ। କିନ୍ତୁ ଏଇଟା ଗୋଟେ ବଡ ଧରଣର ରାଜନୈତିକ ପ୍ରସଙ୍ଗ ପାଇଁ ସାରା ଭାରତ ବର୍ଷରେ, ଆଉ ଇଲେକ୍ସନ କମିଶନକୁ କାଠଗଡ଼ାରେ ଛିଡା କରିବା ପାଇଁ ଯେ ଭାରତ ବର୍ଷରେ ନିର୍ବାଚନ ଫ୍ରି ଆଣ୍ଡ ଫେୟାର ହଉନାହିଁ।
ଶ୍ରୀଯୁକ୍ତ ରବି ଦାସ, ଆପଣ ଦୀର୍ଘ ଦିନ ଧରି ଭାରତର ରାଜନୀତିକୁ, ଓଡ଼ିଶାର ରାଜନୀତିକୁ ଦେଖିଛନ୍ତି। ଆପଣଙ୍କୁ ଲାଗୁଛି ପଶ୍ଚିମବଙ୍ଗରେ ଯୋଉ ନିର୍ବାଚନ ହେଇଛି ତାହା ଏକଦମ ଆପଣ କହିବେ ସ୍ୱଚ୍ଛ ନିର୍ବାଚନ ପ୍ରକ୍ରିୟା ହେଇଛି?
ଏବଂ ବଡ କଥା ହଉଛି ଏଇ ଯୋଉ ଏସ୍ଆଇଆର ରେ 90 ଲକ୍ଷ ଲୋକଙ୍କର ନାଁ କଟିଯିବା ପରେ ସୁପ୍ରିମକୋର୍ଟ ପାଖକୁ ଲୋକ ଯିବା, ଏପର୍ଯ୍ୟନ୍ତ ଅନେକ ଭୋଟର ବିଚାରାଧୀନ ଅବସ୍ଥାରେ ଅଛନ୍ତି ଯେ ସେମାନଙ୍କର ନାଁ ଯୋଡି ହବ ନା କଟିଯିବ। ୟାକୁ ଦେଖିଲା ପରେ ଆପଣଙ୍କୁ ଲାଗୁଛି ଯେ ପଶ୍ଚିମବଙ୍ଗରେ ଏଇ ଯୋଉ ନିର୍ବାଚନ ହେଇଛି ଗୋଟେ ସ୍ୱଚ୍ଛ ନିର୍ବାଚନ ହେଇଛି ଏବଂ ଏଇ ନିର୍ବାଚନରେ ମମତା ବାନାର୍ଜୀ
Exactly, that is the major question. That is the major issue which is being raised. କେବଳ ସେତିକି ନୁହେଁ, ମୁଁ ଆପଣଙ୍କୁ ଛୋଟିଆ କଥା କହିବି। ଯେତେବେଳେ 2001ରେ ଗୁଜୁରାଟରେ ବଡ଼ ଧରଣର ରାୟଟ ହେଇଥିଲା, 2,500 ଲୋକ ମରିଥିଲେ, 3,000 ଲୋକ ମରିଥିଲେ ନା ରାୟଟରେ?
ଆଜ୍ଞା।
ତା ସତ୍ତ୍ୱେ ଯେତେବେଳେ 2002ରେ ସେଠି ନିର୍ବାଚନ ହେଲା, କେତେ ସେଣ୍ଟ୍ରାଲ ଫୋର୍ସେସ୍ ଥିଲେ ଜାଣିଛନ୍ତି? 10,000।
ଆଜ୍ଞା।
ଏଠି କେତେ ସେଣ୍ଟ୍ରାଲ ଫୋର୍ସ ରହିଲେ? ତାଠୁ କଣ ବଡ ଭାয়োଲେନ୍ସ ସେଠି ହେଇଛି? ଏଠି ରହିଲେ 2.5 ଲକ୍ଷ ସେଣ୍ଟ୍ରାଲ ଫୋର୍ସ, 2,40,000 ସେଣ୍ଟ୍ରାଲ ଫୋର୍ସେସ୍। ବଟ କଥା ହଉଛି ଯେମିତି ନବୀନ ମମତା ବାନାର୍ଜୀ ଗୋଟେ ଭୟର ବାତାବରଣ ସୃଷ୍ଟି କରିଥିଲେ, ଯୋଉଟା କୁହାହଉଛି ଗୋଟେ କାଉଣ୍ଟର ଭୟ ବି ସୃଷ୍ଟି କରାଗଲା ଏଥରକ।
ଆଜ୍ଞା।
ଏଇଟା ମଧ୍ୟ ମୁଁ କହୁଛି, ଏଇଟା ମୁଁ ଜାଣିନି, ମାନେ କଥା ହଉଛି ଏଇଟା ଗୋଟେ ତାର ତଦନ୍ତ ହେବା ଦରକାର, ଏଇଟା କୋଶ୍ଚିନ୍ ମାର୍କ। ଏବଂ ଯେମିତି ବାର ମମତା ବାନାର୍ଜୀ କହିବା କ୍ଷଣି ଆପଣ ଦେଖୁଛନ୍ତି ଇଣ୍ଡିଆ ମେଣ୍ଟର ସବୁ ଦଳମାନେ ତାଙ୍କ ବକ୍ତବ୍ୟକୁ କାଲି ସମର୍ଥନ କରିଛନ୍ତି। ଆପଣ ଲକ୍ଷ୍ୟ କରିଛନ୍ତି ନାହିଁ ମୁଁ କହିପାରିବିନି, ସମସ୍ତେ କରିଛନ୍ତି, ରାହୁଲ ଗାନ୍ଧୀଙ୍କ ସମସ୍ତେ କରିଛନ୍ତି। ଏବଂ ଏମାନେ ମିଳିତ ଭାବରେ ପାର୍ଲାମେଣ୍ଟର ଉଭୟ ଗୃହରେ ନିର୍ବାଚନ କମିଶନ ବିରୁଦ୍ଧରେ ତାଙ୍କୁ ବାହାର କରିବା ପାଇଁ ଦେଇଛନ୍ତି ନା ନାଇଁ?
ଆଜ୍ଞା।
ଦସ୍ତଖତ କରି।
ଆଜ୍ଞା।
ସୋ ନିର୍ବାଚନ କମିଶନର ନିରପେକ୍ଷତା ଉପରେ ଏଣ୍ଟାୟାର ଅପୋଜିସନ ଗୋଟେ କ୍ୱେଶ୍ଚିନ୍ ମାର୍କ କରୁଛି ନା ନାଇଁ? ଯିଏ ନିର୍ବାଚନର ଅମ୍ପାୟାର, ତାର କ୍ରେଡିବିଲିଟି ନେଇ ଏତେ ବଡ ସନ୍ଦେହ ଯେତେବେଳେ ହବ, ସେ ଅମ୍ପାୟାର ରହିବା ଉଚିତ କି?
ଶ୍ରୀଯୁକ୍ତ ରବି ଦାସ, ଯେତେବେଳେ ଇସିଆଇଙ୍କର ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ କରାଗଲା, ତା ପରବର୍ତ୍ତୀ ସିଜିଆଇ ଆଗରୁ ସାମିଲ ହଉଥିଲେ, ତାଙ୍କୁ କାଟି ଦିଆଗଲା, ଏ ପ୍ରକ୍ରିୟାରେ ପରିବର୍ତ୍ତନ କରାଗଲା, ସେ ସମୟରେ ରାହୁଲ ଗାନ୍ଧୀ ବି ବିରୋଧ କରିଥିଲେ, ଯେହେତୁ ଜ୍ଞାନେଶ କୁମାର ଅମିତ ଶାହାଙ୍କ ବିଭାଗରେ ଆଗରୁ କାମ କରିଥିଲେ। ଆପଣ ଚିନ୍ତା କରନ୍ତୁ ବିରୋଧୀ କାହିଁକି ବିରୋଧ କରୁଛନ୍ତି?
ନାଇଁ, କାହିଁକି ମୁଁ ସେଟା ଯାଉନି। ମୁଁ କଥା ହଉଛି ଯେତେବେଳେ ଅମ୍ପାୟାରଙ୍କର ଗୋଟେ ଯେକୌଣସି ଖେଳରେ ଅମ୍ପାୟାରଙ୍କର ଭୂମିକା ଯଦି କ୍ରେଡିବିଲିଟି
ଏବଂ ଏଠି ତ ଭୂମିକା ସନ୍ଦେହଜନକ, ଅମ୍ପାୟାର ପୋଷ୍ଟ କରୁଛନ୍ତି,
ତାହେଲେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇଛି ବୋଲି ସେ ଯୋଉ ଅଭିଯୋଗ କରୁଛନ୍ତି ସେଟାକୁ ଅସତ୍ୟ ବୋଲି ବି କହିହବନି।
ଆଜ୍ଞା, ତାମାନେ ଏବେ ବି ରାସ୍ତା ଅଛି ଯଦି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଏକଥା କୁହନ୍ତି।
ସୁପ୍ରିମକୋର୍ଟ ନୁହେଁ, ଇଏ ଗୋଟେ ବଡ ପଲିଟିକାଲ ଆକ୍ସନ।
ଆଜ୍ଞା।
ମୁଁ ଜାଣିନି କେମିତି କଣ ହବ, it is a great political action. ଆପଣ କିନ୍ତୁ ଯୋଉ ପ୍ରକ୍ରିୟାରେ ବର୍ତ୍ତମାନ ଇଲେକ୍ସନ ହେଇଗଲା, ବର୍ତ୍ତମାନ ଇଲେକ୍ସନ କମିଶନ ନୋଟିଫିକେସନ କରିବେ ଇଲେକ୍ସନ ମେମ୍ବର୍ସ ମାନଙ୍କର, ସେଇ ଅନୁସାରେ ନୂଆ ସରକାର ବି ସେଠି ହବ। କିନ୍ତୁ ଆର ଯୋଉ କଥା ମମତା ବାନାର୍ଜୀ ଉଠେଇଛନ୍ତି, that's a long drawn political war.
ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସାଙ୍ଗରେ ରହିଲେ, ଏ ବିଷୟରେ ଚର୍ଚ୍ଚା କଲେ।